କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର।
ମ୍ୟାଚ୍ ପୂର୍ବରୁ ଭାରତକୁ ଚେତାବନୀ ଦେଲା ପାକିସ୍ତାନ। ଏସିଆ କପ୍ 2023ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଗ୍ରୁପ ପର୍ଯ୍ୟାୟରେ ଖେଳାଯାଇଥିଲା। କିନ୍ତୁ ବର୍ଷା ପ୍ରଶଂସକକୁ ପୁରା ମ୍ୟାଚ୍ ଉପଭୋଗ କରିବାକୁ ଦେଇନଥିବା ବେଳେ ଏବେ ଉଭୟ ଦଳ ସୁପର ଫୋରରେ ଥରେ ମୁହାଁମୁହିଁ ହେବେ। ଏହି ମହାନ ମ୍ୟାଚ୍ ପୂର୍ବରୁ ପାକିସ୍ତାନ ଅଧିନାୟକ ବାବର ଆଜାମ କହିଛନ୍ତି ଯେ ଭାରତ ବିପକ୍ଷ ପରବର୍ତ୍ତୀ ମ୍ୟାଚରେ ସେ ନିଜର 100% ଦେବେ। ଉଭୟ ମଧ୍ୟରେ ମ୍ୟାଚ୍ ସେପ୍ଟେମ୍ବର 10 ତାରିଖ ରବିବାର ଦିନ ଶ୍ରୀଲଙ୍କାର କଲମ୍ବୋରେ ଖେଳାଯିବାକୁ ଥିବା ବେଳେ ଏହି ମ୍ୟାଚ୍ ସମ୍ପର୍କରେ ପାକିସ୍ତାନୀ ଅଧିନାୟକ ବାବର ଆଜାମ କହିଛନ୍ତି, ଆମେ ସବୁବେଳେ ବଡ଼ ମ୍ୟାଚ୍ ପାଇଁ ପ୍ରସ୍ତୁତ ଅଛୁ। ଭାରତ ବିପକ୍ଷ ପରବର୍ତ୍ତୀ ମ୍ୟାଚରେ ଆମେ ଆମର 100% ମଧ୍ୟ ଦେବୁ। ପାକିସ୍ତାନ ବିପକ୍ଷ ସୁପର ଫୋର ମ୍ୟାଚରେ ପାକିସ୍ତାନର ବୋଲିଂ ପୁଣି ଥରେ ଭାରତୀୟ ବ୍ୟାଟ୍ସମ୍ୟାନଙ୍କୁ ଅସୁବିଧାରେ ପକାଇପାରେ। ପ୍ରଥମ ଇଣ୍ଡିଆ ଏବଂ ପାକିସ୍ତାନ ମ୍ୟାଚରେ ପାକିସ୍ତାନର ଗତି ଆକ୍ରମଣ ଆଗରେ ଭାରତୀୟ ଟପ୍ ଅର୍ଡର ସମ୍ପୂର୍ଣ୍ଣ ଅସହାୟ ହୋଇଯାଇଥିଲା। ପାକିସ୍ତାନର ଦ୍ରୁତ ବୋଲରମାନେ ହିଁ ସମସ୍ତ ଭାରତୀୟ ବ୍ୟାଟ୍ସମ୍ୟାନଙ୍କୁ ପାଭଲିୟନକୁ ରାସ୍ତା ଦେଖାଇଥିଲେ। ଏଭଳି ପରିସ୍ଥିତିରେ ଥରେ ପାକିସ୍ତାନର ବୋଲିଂ ଭାରତ ପାଇଁ ସମସ୍ୟା ମଧ୍ୟ ସୃଷ୍ଟି କରିଛି। ତେଣୁ ଆଜିର ମ୍ୟାଚରେ ପାକିସ୍ତାନ ବୋଲରମାନେ ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କୁ ଅସୁବିଧାରେ ମଧ୍ୟ ପକାଇ ପାରନ୍ତି।